ଜନ୍ମ କରିଥିବା ପୁଅର ଆକ୍ରମଣରେ ବାପା ମା ନ୍ୟାୟ ପାଇଁ ଥାନାରେ। ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ମୌଦା ଗ୍ରାମ ପଞ୍ଚାୟତ ମୌଦା ଗ୍ରାମର ଭାଗ୍ୟଧର ଦାସ ଓ ତାଙ୍କ ସ୍ତ୍ରୀ ମୀନାକ୍ଷୀ ଦାସଙ୍କ ପୁଅ ବିଶ୍ୱଜିତ ଦାସ ଆକ୍ରମଣ କରି ଲହୁଲୁହାଣ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା ବୋଲି ଭାଗ୍ୟଧର କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି, ଗତକାଲି ବିଶ୍ୱଜିତ ବାପାଙ୍କୁ କହିଲା, ମୁଁ ଯାହା କହିବି ତୁ ମୋ କଥାରେ ଚାଲିବୁ, ନହେଲେ ତତେ ଘରେ ରଖିଦେବି ନାହିଁ। ବାପା ଏହି କଥାକୁ ବିରୋଧ କରିବାରୁ ପୁଅ ବିଶ୍ୱଜିତ ବାପାକୁ ଖଟ ଉପରେ ମାଡ଼ି ବସି ବେକକୁ ଧରି ଏକ ମାର୍ତୁଲରେ ମାରିଦେବାକୁ ଉଦ୍ୟମ କରିଥିଲେ। ମା ମୀନାକ୍ଷୀ ବାପାକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲା ବେଳେ ପୁଅର ଆକ୍ରମଣର ଶିକାର ହୋଇଥିଲେ। ପୁଅର ଆକ୍ରମଣରେ ମା ହାତ, ମୁଣ୍ଡ, ଜଙ୍ଘରେ ଆଘାତ ଲାଗିଛି। ମୀନାକ୍ଷୀ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ନିଜର ଜୀବନ ବିପଦରେ ଅଛି ବୋଲି କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ମୀନାକ୍ଷୀ ଦାସ, ଘର ମୌଦା।
କଣ ହେଇଛି?
ସନ୍ଧ୍ୟାବେଳେ ପୁଅ ରାଗିକିରି ଆସି ମୋତେ ସୋଦାସୋଦି କରି ବାପାକୁ ଖାଇବାକୁ ବାଢ଼ୁଥିଲି, ମାଡ଼ ଫୌଦାରି କରି ତଣ୍ଟି ଧରିଲା, ଗୋଟା ମାର୍ତୁଲ ଧରିକିରି, ମାର୍ତୁଲ ବାଁ ହାତରେ ତଣ୍ଟିକି ଧରିଛି, ଖାଇବା ହାତରେ ମାର୍ତୁଲ ଧରିଛି। କହୁଛି ମୁଁ ଯାହା କହିବି ମୋରି କଥାରେ ଚାଲ, ଆଉ କିଛି କଥା ନାହିଁ। ସବୁବେଳେ ତ ଆସିବ କଜିଆ ଝଗଡ଼ା ମୁଡ଼ରେ ଆସିଥିବ, ଆଉ ଭଲ କଥା ନାହିଁ ଜମା। ଆଉ 4-5 ଥର ହେଲାଣି, ବାରେ ବାରେ କଜିଆ ଝଗଡ଼ା, ସବୁଦିନ ଅଧିକାଂଶ ଦିନ କଜିଆ। ମୁଁ ଦୌଡ଼ିକିରି ଚାଲିଗଲି, ବାପକୁ ମାରୁଥିଲା ବୋଲିକିରି ମୁଁ କହିଲି ଡାକିବାକୁ ଲୋକଙ୍କୁ, ଯାଇ କିଛି ଦୂରରେ ବସିଲି ଲୋକଙ୍କୁ ଡାକିକିରି। ସେଠୁ ମୋ ପଛେ ପଛେ ବାପ ଦୌଡ଼ିକିରି ଗଲା, ତା ପଛେ ପଛେ ମୋତେ ଯେମିତି ଦେଖିଦେଲା, ମୁଁ ଅଲଗା ପିଣ୍ଡାରେ ବସିଛି, ତଣ୍ଟିଆ ମାରି ରାସ୍ତାରେ ଘୋଷାରିକିରି ବିଧା ଗୋଇଠା ମାରିକିରି ମୋର ସବୁ ଖଣ୍ଡିଆ ଖାବରା କରିଦେଇଛି। ହାତରେ ହାତ ଏମିତି ଖଣ୍ଡିଆ ହେଇଛି, ମୁଣ୍ଡକୁ ବିଧା ଗୋଇଠା ଦେଇଛି, ମୁଣ୍ଡ ପଛଆଡ଼ ମାଡ଼ ହେଇଛି। ରାସ୍ତାରେ ମୋତେ ଗଡ଼େଇ ପଡ଼େଇ ମାରିବାରୁ ଲୋକ ଆସି ହାଟ, ଆମ ଘର ପାଖରୁ ହାଟ ଅଳ୍ପ ଦୂର, ଆସିକିରି ଲୋକ ଗୋଡ଼େଇ ଧରା ଧରି କରିବାରୁ ତାକୁ ଲୋକଙ୍କୁ ବି କିଛି ଲୋକଙ୍କୁ ବି ମାରଧର କରିଛି।
ଦାସ, ମୌଦା। ଏ ସନ୍ଧ୍ୟାବେଳେ ତ ମୁଁ ବସିଛି, ଆଉ ତ ହଠାତ୍ ପଳେଇ ଆସିଲା। ପଳେଇ ଆସିଲା ପରେ ସେ ମୋତେ ସୋଦା ପୁଅ ଆସିଲା, ଆସି ମୁଁ ଖାଇବାକୁ ବାହାରୁଛି, କହିଲା ରଖ ଖାଇବାକୁ, ଆଗେ ମୋ କଥା ଉପରେ ଯଦି ଚାଲିବୁ ତ ଠିକ୍, ନହେଲେ ନାହିଁ ଅସୁବିଧା। ଆଡ଼ୁ ସାଡ଼ୁ ଗପି ବିଭିନ୍ନ ପ୍ରକାର ସୋଦାସୋଦି କରିବାରୁ ମୁଁ ସେଇଠୁ ବିରକ୍ତ ଖାଇଲିନି। ଯଦି ନ ଖାଇଲି, ସେ ଲାଷ୍ଟକୁ ମୋ ଗୋଟା ମାର୍ତୁଲ ଧରିକି ମୋ ବେକକୁ ମାଡ଼ି ବସିକରି ମାନେ ଗୋଟେ ପାହାର ଏଇଠି ଗଣ୍ଠିରେ ଦେଇଛି, ଏଇ ଯେଉଁ ପଛପଟରେ, ଗଣ୍ଠି ପଛପଟରେ। ତାପରେ ସେଇଠୁ ତା ମାଆକୁ ଗଡ଼େଇ ପଡ଼େଇ ରାସ୍ତାରେ ପିଟିଲା। କିଛି ଲୋକ ଯିଏ ଧରିଲେ ତାଙ୍କୁ ବି ସେ କିଛି ଆଘାତ କରିଛି। ତାପରେ ଲୁଚିକିରି ପଳେଇଲା। ଲୁଚିକି ପଳେଇଲା ପରେ ସେଇଠୁ ଲୋକ ସେଇଠୁ ଖୋଜାଖୋଜି କଲେ, ମୋତେ ଡାକିଲେ। ମୁଁ କହିଲି ମୁଁ ଯିବିନି, ସେଟା ଗଲେ ମୋତେ ହାଣିବ। ତାପରେ ସେଇଠୁ ଲାଷ୍ଟକୁ ଯେତେ ମୁଁ ଜଣେ କହିଲା, ସେ ଗାଁରେ କହିଲା, ସେଟା ଲୁଚିକିରି ସେ ଜଙ୍ଗଲ ଭିତରେ ଗଲାଣି, ଆଉ ତମେ ଯାହା ସେ ଘର ଅଛି। ମୁଁ କହିଲି ସେ ଗଲା ମାନେ ଏଇଠି ମୋତେ ଅସୁବିଧା ହେବ। ଗଲା ବେଳକୁ 2 ଜଣ ବଇଛନ୍ତି ଘରେ, ଦୁଇଟା ଟୋକା, ପୁରା ବୋଦାମୁଣ୍ଡରେ କିଏ ଆଇଛି, ଆଉ ସେ ନିଜେ କଥାବାର୍ତ୍ତା ହେଉଛନ୍ତି, ଟାଙ୍ଗିଆ ଧରିକି ହାଣିବା ଲାଗି ମୋତେ ପୁରା ପ୍ରସ୍ତୁତ। ମୁଁ ନମିନି ଡାକିଲି, ମୁଁ କହିଲି ଆ ଶୀଘ୍ର, ନହେଲେ ମୋତେ ହାଣିଦେବେ। ମୁଁ ଯାଇଥିଲି ପ୍ୟାଣ୍ଟ ସାର୍ଟ ପିନ୍ଧି। ତାପରେ ସେଇଠୁ ପ୍ୟାଣ୍ଟ ସାର୍ଟ ନେଇକି ନମିନି ଯେତେବେଳେ ଆସିଲା, ଆସିଲା ପରେ ସେଠୁ ମୋତେ ସେ ସାଙ୍ଗ ନେଇକିରି ଗଲା। ନେଇକି ଯାଇକିରି ଆମେ ସେଠୁ ଗୋଟେ ଗାଡ଼ି କରିକି ସେଇଠୁ ଗଲୁ ମାହାଙ୍ଗା ମେଡ଼ିକାଲ। ମେଡ଼ିକାଲ ଆସୁଛୁ ଫାଣ୍ଡିକି FIR ଆଜ୍ଞା ଦେଇଛୁ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।